ମୋ ପୁଅ ତତେ ସାହାଯ୍ୟ କଲା, କେସ୍ରୁ ତୋ ଝିଅକୁ ମୁକୁଳେଇ ଆଣିଲା, କିନ୍ତୁ
ଆନ୍ୟା, ଆନ୍ୟା, ତୁ ଆସିଗଲୁ? କେମିତି ଅଛୁ ଆନ୍ୟା?
ପ୍ରଥମେ ଭଲ ନଥିଲି, ଏବେ କିନ୍ତୁ ତୋତେ ଦେଖିଲା ପରେ ମୁଁ ବହୁତ ଖୁସି ଅଛି।
ତୁ ଦେଖିଲୁ, ମୁଁ କହିଥିଲି ନା ବାପା ତୋତେ ସେଠୁ ନିଶ୍ଚୟ ମୁକୁଳେଇ ଆଣିବେ। ଦେଖ, ସତକୁ ସତ ମୋ ବାପା ତତେ ସେଠୁ ମୁକୁଳେଇ ନେଇକି ଆସିଲେ।
ହଁ, ଅଙ୍କଲ ବହୁତ ଭଲ।
ଆଚ୍ଛା ଶୁଣ, ସେ ଡାଡ ଆଣ୍ଟି ମାନେ ତୋତେ ବେଶୀ ହଇରାଣ କରିନାହାନ୍ତି ତ? ତୁ ଜାଣିଛୁ, ତୁ ନଥିଲୁ ବୋଲେ ମତେ ଏଠି ବିଲକୁଲ ବି ଭଲ ଲାଗୁନଥିଲା। ବହୁତ ମିସ୍ କରୁଥିଲି ମୁଁ ତତେ।
ଏବେ କାହିଁକି ଆଉ ସାଡ୍ ଅଛୁ ବୁଧୁ? ଏବେ ତ ମୁଁ ଆସିଗଲି ନା, ଏଥର ତ ଟିକେ ଖୁସି ହ।
ଆଜି ପରଠୁ ମତେ ଛାଡ଼ି ତୁ ଏବେ କୁଆଡ଼େ ଯିବୁନି, ବୁଝିପାରିଲୁ? ପ୍ରମିସ୍ କର।
ପ୍ରମିଜ। ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, ମୋ ଭାଇ ଭଳି ତୁ। ଏବେ ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖାପାଖି ରହିବି।
ଅନି, ତୋ ବେଷ୍ଟ ଫ୍ରେଣ୍ଡକୁ ତୋ ରୁମ୍କୁ ନେଇକି ଯା।
ଠିକ ଅଛି, ଚାଲ ଆନ୍ୟା।
ଆଦ୍ୟା, ତମେ ବି ବହୁତ ଥକି ପଡ଼ିଥିବ, ଯାଅ ତମ ରୁମ୍ରେ ଯାଇକି ରେଷ୍ଟ କର।
ଏପର୍ଯ୍ୟନ୍ତ ମୋ କଥା ସରିନି ଅଂଶ। ଶୁଣ ଆଦ୍ୟା, ଘରର ଜଣେ ସଦସ୍ୟ ତତେ ସାହାଯ୍ୟ କରିଦେଲା, ତା ମାନେ ନୁହେଁ ଯେ ମୋର ପୁରା ପରିବାର ତୋ ସାଙ୍ଗରେ ଅଛନ୍ତି। ମୁଁ ତତେ ଆରମ୍ଭରୁ କହିସାରିଛି ଆଦ୍ୟା, ଏ ଘରେ ତୁ ରହିପାରିବୁନି। ଆରେ, ଯୋଉ ଘରକୁ ତୁ ସବୁଦିନ ପାଇଁ ଭୁଲି ଯାଇଥିଲୁ, ଏ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି ଏ ଘରକୁ ଆଉ ଥରେ ଫେରିବାର ଭାବନା ତୋ ମନକୁ ଆସିଲା ବି କେମିତି? ସେଥିପାଇଁ ଆଉ ଗୋଟେ ବି ପାଉଣ୍ଡ ଆଗକୁ ବଢ଼ାନି ଆଦ୍ୟା, ପଛକୁ ଫେରିଯା, ଆଉ କେବେ ବି ତୋ ମୁହଁ ଆମ କାହାରିକୁ ବି ଦେଖାନି।
ଆଦ୍ୟା ଏ ଘରୁ କୁଆଡ଼େ ବି ଯିବେନି ମାମା।
ଅଂଶ, ମଝିରେ ତୁ କଥା କହନି। ତୋର ଯାହା କହିବାର ଥିଲା ତୁ କହିସାରିଛୁ। ଏବେ ମୁଁ ତୋର ଗୋଟେ ବି କଥା ଶୁଣିବିନି।
ମାମା, ଆଦ୍ୟା ଆଉ ତାଙ୍କ ଝିଅ ଏତେ କଷ୍ଟ ସହିଲେଣି, ତାପରେ ବି ତମେ ତାଙ୍କୁ ଏଠୁ ଚାଲିଯିବା କଥା କହୁଛ? ମାମା, ଆଦ୍ୟାଙ୍କ ପାଇଁ ସହାନୁଭୂତି ଦେଖେଇ ନ ହଉ ପଛେ, କିନ୍ତୁ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ତମେ ତାଙ୍କୁ ଏମିତି କିଛି କୁହନି ଯୋଉଥିପାଇଁ ପରେ ତମକୁ ତମ ନିଜ ନଜରରେ ଲଜ୍ଜିତ ହେବାକୁ ପଡ଼ିବ। ଆଉ ଏମିତିରେ ବି ଆଦ୍ୟାଙ୍କର ଏମିତି ଅବସ୍ଥା ପାଇଁ ଆମେ ହିଁ ଦାୟୀ।
ଅଂଶ, ଏମିତି କି ଯାଦୁ କରିଛି ସେ ସ୍ତ୍ରୀ ଲୋକ ଯେ ତମକୁ କେବଳ ତାରି ଚିନ୍ତା ଆଉ ତାରି କଷ୍ଟ ଛଡା ଆଉ କେହି ବି ଦେଖାଯାଉନାହାନ୍ତି?
ମଲ୍ଲିକା, ଏ ବିଷୟରେ ତମେ କିଛି ବି କୁହନି, କାହିଁକି ନା ଏସବୁ ଯାହା ବି କିଛି ହେଇଛି ସେ ସବୁ ପାଇଁ ଦାୟୀ ହଉଛ କେବଳ ତମେ।
ଅଂଶ, ମଲ୍ଲିକା କିଛି ବି ଭୁଲ କହୁନି। ଥରେ ଶାନ୍ତ ମନରେ ଚିନ୍ତା କରିକି ଦେଖ ତୁ କ'ଣ କରୁଛୁ, ତାପରେ ଯାଇ ହୁଏତ ତତେ ବୁଝା ପଡ଼ିବ। ହେଲେ ସେତେବେଳକୁ ହୁଏତ ସବୁ ଡେରି ହେଇଯାଇଥିବ। ସେଇଥିପାଇଁ ତତେ ମୋ ନିଷ୍ପତ୍ତି ମାନିବାକୁ ପଡ଼ିବ। ଏ ଆଦ୍ୟାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ, ଏବେ ଆଉ ଏଇ ମୁହୂର୍ତ୍ତରେ।
ଆଦ୍ୟାଙ୍କୁ ଏ ଘରକୁ ମୁଁ ନେଇକି ଆସିଥିଲି ମାମା, ନା ମୁଁ ତାଙ୍କୁ କେବେ ଏ ଘର ଛାଡ଼ି ଚାଲିଯିବା କଥା କହିବି, ନା ତମମାନେ କେହି କହିବ, ନା ସିଏ କେବେ ଏ ଘର ଛାଡ଼ି ଚାଲିଯିବେ। ସିଏ ଏଇଠି ରହିବେ, ଏଇଠି। ଆଉ ଏଇଟା ହିଁ ହଉଛି ମୋର ଶେଷ ନିଷ୍ପତ୍ତି। ଆଦ୍ୟା, ତମେ ତମ ରୁମକୁ ଯାଅ।
ହେ ଭଗବାନ, ଅପା, ତମ ପୁଅ ତ ତମ ହାତରୁ ଗଲା। ମୁଁ ତମକୁ ଲେଖି ଦଉଛି ଅପା, ନା ସେ ଆଦ୍ୟା ଏ ଘରୁ କୁଆଡେ ଯିବ ନା ଅଂଶ ତାକୁ ଏଠୁ କୁଆଡେ ଯିବାକୁ ଦବ।
ଅଂଶ, ତମେ ଏଠି?
ଏମିତିରେ ତ ମୋର ତମ ସହିତ କିଛି କଥା ହେବାର ନାହିଁ, କିନ୍ତୁ ତାପରେ ବି ମୁଁ ମୋ ନିଜକୁ ଟିକେ ଅଟକେଇ ପାରିଲିନି, କାହିଁକି ନା ମୋର ତମ ପାଖରୁ କିଛି ବୁଝିବାର ଅଛି। ମଲ୍ଲିକା, ତମ ଭିତରେ କେବେଠୁ ଏତେ ଘୃଣା ଆସିଲାଣି? ଏଠିକି ଛୋଟିଆ ଛୁଆଟା ସିଏ, 6 ବର୍ଷର ଛୁଆଟା, ତା ଉପରେ ଏତେ ବଡ଼ ଘଟିଆ ଆରୋପ। ହଁ, ମାନେ ମଲ୍ଲିକା, ତମ ଭିତରେ କ'ଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ଏତିକି ଟିକେ ବି ମମତା ନାହିଁ ତମ ଭିତରେ?
ତମେ ମତେ, ତମେ ମୋ ମଣିଷ ପଣିଆ, ମୋ ମମତା ଉପରେ ପ୍ରଶ୍ନ ଉଠଉଛ? ତମେ ଏକଥା ଭାବି ବି ପାରୁଛ କେମିତି ଅଂଶ?
ଭାବି ପାରୁଛି, କାହିଁକି ନା ତମେ ସେଇଭଳିଆ କାମ କରୁଛ ମଲ୍ଲିକା। ଯଦି ତମ ହୃଦୟରେ ଏତିକି ଟିକେ ବି ମମତା ଥାନ୍ତା ନା, ତାହେଲେ ଆନ୍ୟା କଥାକୁ ନେଇକି ତମେ ଏତେ ତଳକୁ ଖସି ଯାଇ ପାରିନଥାନ୍ତ।
ଅଂଶ, ଯଦି ମୋ ହୃଦୟରେ ମମତା ନାହିଁ, ତାହେଲେ ଅନି ପାଇଁ ମୋ ଭଲ ପାଇବା କଣ ମିଛ? କଣ ମୁଁ ତାକୁ ମୋ ପୁଅ ବୋଲି ମାନେନି? କଣ ମୁଁ ତାକୁ ମାର ମମତା ଦିଏନି ଅଂଶ?
ସତ ଶୁଣିବାର ସାହସ ଅଛି ତମର? ହୁଁ, ତାହେଲେ ଶୁଣ। ନା ତମ ମନରେ ଅନି ପ୍ରତି କୌଣସି ଆବେଗ ଅଛି, ନା ତମ ମନରେ ଅନି ପ୍ରତି କୌଣସି ମମତା ଅଛି। ତମେ କେବଳ ତମ ନିଜକୁ ଭଲ ପାଅ ମଲ୍ଲିକା, କେବଳ ନିଜକୁ।
ଏ ମିଛ କହୁଛ ଅଂଶ, ତମେ ମିଛ କହୁଛ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି। ମୁଁ ତମକୁ ଭଲ ପାଏ ଅଂଶ, ମୁଁ ଅନିକୁ ଭଲ ପାଏ। କେବଳ ଭଲ ପାଏ ନୁହେଁ ଅଂଶ, ବହୁତ ଭଲ ପାଏ ମୁଁ ତାକୁ। କେବଳ ଏଇଥିପାଇଁ ଯେ ସେ ତମ ପୁଅ। ମତେ ଦେଖ ଅଂଶ, ମୋ ମୁହଁକୁ ଦେଖ, ମୋ ଆଖିକୁ ଦେଖ। ଏମିତି କୁହନି ଅଂଶ, ବହୁତ କଷ୍ଟ ହଉଛି ମତେ। ମୁଁ ତମ ପାଇଁ, ଅନି ପାଇଁ, ଏ ପରିବାର ପାଇଁ କଣ କଣ ନ କରୁଛି।
ବାସ୍ ମଲ୍ଲିକା, ବନ୍ଦ କର ଏସବୁ। ମୁଁ ଏମିତି ଗୋଟେ ନାରୀ ସହିତ କଥା ହେବାକୁ ଚାହୁଁନି ଯାହା ପାଖେ ଅନ୍ୟର କଷ୍ଟ ବୁଝିଲା ଭଳି ହୃଦୟ ନାହିଁ। ବୁଝିପାରିଲ ତମେ?
ଦିଦି, ତୋ ସ୍ୱାମୀ ତୋ ହାତରୁ ଗଲା ମଲ୍ଲିକା। ଆରେ ଦେଖ ତୋ ନିଜକୁ, କଣ ଅବସ୍ଥା କରିଦେଇଛି ଅଂଶ ତୋର। ଏତେ ସବୁ କଥା କହିବା ଆଗରୁ ସେ ଥରେ ବି ଚିନ୍ତା କରିପାରିଲାନି। ଏ କଥା ଶୁଣିଲା ପରେ ତୋତେ କେତେ କଷ୍ଟ ହବ। ଆରେ ଟିକେ ବି ଦୟା ଆସିଲାନି ତା ମନରେ ତୋ ପାଇଁ। ଏତେ ଘୃଣା, ଏତେ ଅସମ୍ମାନ ତ କେହି ନିଜ ଶତ୍ରୁକୁ ବି କରିବନି, ଯେତିକି ଆଦ୍ୟା ଯୋଗୁଁ ଅଂଶ ତତେ କରୁଛି। ଯେବେଠୁ ଅଂଶକୁ ବାହା ହେଇକି ତୁ ଏ ଘରକୁ ଆସିଛୁ, ସେବେଠୁ ଅଂଶ ପାଖରୁ ଟିକେ ଭଲ ପାଇବା ପାଇବା ପାଇଁ ତୁ କେତେ ଛଟପଟ ହଉଛୁ। ଏ କଥା ଜାଣିଲା ପରେ ମଧ୍ୟ ଅଂଶ ତତେ ଏତେ କଥା କେମିତି କହିପାରିଲା ମଲ୍ଲିକା? ଆଜି ବି ଅଂଶ ପାଖରୁ ତୁ ପଦେ ମିଠା କଥା ଶୁଣିବା ପାଇଁ ଛଟପଟ ହଉଛୁ। ଆଜି ବି ଅଂଶ ତାର ପ୍ରଥମ ସ୍ତ୍ରୀକୁ ଭୁଲି ତତେ ତା ହୃଦୟରେ ଜାଗା ଦେବା ପାଇଁ ତୁ ଚାତକ ଭଳି ଚାହିଁ ବସିଛୁ।
ଏତେ ସବୁ କଥା ଜାଣି ମଧ୍ୟ ଅଂଶ ତୋ ପ୍ରତି ଏତେ ନିଷ୍ଠୁର କେମିତି ହେଇପାରିଲା? କିନ୍ତୁ ଅଂଶ ବା କ'ଣ କରିବ? ଆଖିରୁ ଲୁହ ଗଡ଼ି ସେ ଆଦ୍ୟା ତାକୁ ତା ପଣତ କନିରେ ବାନ୍ଧି ରଖିଛି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଅଂଶ ଆଦ୍ୟା କଥା ଚିନ୍ତା କରୁଛି। ତାକୁ ତୋ କଥା ଚିନ୍ତା କରିବା ପାଇଁ ଆଉ ସମୟ ବା ମିଳୁଛି କୋଉଠୁ? ଶୁଣ ମଲ୍ଲିକା, ଯଦି ତୁ ଅଂଶକୁ ନିଜର କରିବା ପାଇଁ ଚାହୁଁଛୁ ତାହେଲେ ତତେ ସେଇଆ କରିବାକୁ ପଡ଼ିବ ଯାହା ଆଦ୍ୟା କରୁଛି। ଆରେ ସେଇ ନିରୀହପଣ ଦେଖେଇ, ସେଇ ବିଚାରୀ ହେଇ ଆଖିରୁ ଲୁହ ଗଡ଼େଇଲେ ଯାଇ ଅଂଶର ହୃଦୟ ତରଳିବ। ଆରେ ତତେ ବି ଠିକ ସେଇଆ କରିବାକୁ ପଡ଼ିବ। ସେଇ ନିରୀହ, ସେଇ ବିଚାରୀ ହେବାର ନାଟକ। ଆରେ ଯେତେବେଳେ ସିଧା ଆଙ୍ଗୁଠିର ଘିଅ ବାହାରେନି, ସେତେବେଳେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ମଲ୍ଲିକା, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆଦ୍ୟାକୁ ଏ ଘରୁ ସେ ପର୍ଯ୍ୟନ୍ତ ବାହାର କରିପାରିବୁନି ଯେ ପର୍ଯ୍ୟନ୍ତ ଅଂଶ ଆଦ୍ୟାକୁ ତା ହୃଦୟରୁ ବାହାର ନ କରିଛି।
ମତେ ଏବେ କ'ଣ କରିବାକୁ ପଡ଼ିବ ମୁଁ ଠିକ୍ ଠିକ୍ ବୁଝିପାରୁଛି ସାନମା। ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି।
କ'ଣ ମୁଁ ଭିତରକୁ ଆସିପାରିବି ମା?
କାହିଁକି ଆସିଛୁ ଏଠିକି?
ମୁଁ ଜାଣିଛି ମା, ଆପଣ ମୋ ଉପରେ ନାରାଜ ଅଛନ୍ତି, ରାଗିଛନ୍ତି ମୋ ଉପରେ। ଆଉ ମୁଁ ଏକଥା ପାଇଁ ବି ବହୁତ ଲଜ୍ଜିତ ଅଛି ଯେ କେବଳ ମୋରି ପାଇଁ ଆପଣଙ୍କର ଆଉ ଅଂଶଙ୍କ ଭିତରେ ଥିବା ସମ୍ପର୍କ ବହୁତ ଖରାପ ହେଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ ସତ କଥା କହୁଛି ମା, ନା ମୁଁ ଅଂଶକୁ, ନା ଏ ପରିବାରକୁ, ନା ଆମ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେବେ ବି ଧୋକା ଦେଇଛି।
ତୁ କ'ଣ ଭାବୁଛୁ? ଏ କଥା ପୁଣି ଥରେ ତୁ ମୋ ଆଗରେ କହିବା ଯୋଗୁଁ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ? କେତେ ଆଉ ବିଚାରି ଦେଖେଇ ହେବାର ନାଟକ କରିବୁ ତୁ ଆଦ୍ୟା? ହଁ,
ମୁଁ ନାଟକ କରୁନି ମା, ମୁଁ ବାସ୍ କେବଳ ଏତିକି ଚାହୁଁଛି ଯେ ଆପଣ ଗୋଟିଏ ଥର, ବାସ୍ କେବଳ ଗୋଟିଏ ଥର ମୋ ଆଖିକୁ ଦେଖନ୍ତୁ। ଆପଣଙ୍କୁ ମୋ ଆଖିରେ ଗୋଟେ ମା ଦେଖାଯିବ, ଯିଏକି କେବଳ ତା ଛୁଆ ପାଇଁ ଲଢ଼େଇ କରୁଛି। ମୁଁ ବାସ୍ କେବଳ ଏତିକି ଚାହୁଁଛି ମା, ଯେ ମୋର ଦି ଛୁଆଙ୍କୁ ମାର ମମତା ସାଙ୍ଗେ ସାଙ୍ଗେ ବାପାର ସ୍ନେହ ବି ମିଳୁ, ଆଉ ଏ ପରିବାରର ସାହାରା ବି ମିଳୁ। ମୁଁ କେବଳ ଆପଣଙ୍କ ପାଖରେ ଏତିକି ମିନତି କରିବା ପାଇଁ ଆସିଛି ମା, ଯଦି କାହାର କୌଣସି ଦୋଷ ନାହିଁ, ତାହେଲେ ତାକୁ ଶାସ୍ତି ନ ମିଳୁ।
ଆଦ୍ୟା, ତୁ ଏଠୁ ଚାଲିଯା। ମୋର ତୋର କୌଣସି କଥା ଶୁଣିବା ପାଇଁ ଆଗ୍ରହ ହିଁ ନାହିଁ।
ମା, ଆପଣଙ୍କ ଘୃଣା, ଆପଣଙ୍କ ରାଗ ମୋ ଉପରେ ନା ମା? ତାହେଲେ ମୋ ବିଚାରୀ ଛୁଆଟାକୁ ଆପଣ କାହିଁକି ଶାସ୍ତି ଦଉଛନ୍ତି? ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ କିଛି ଭୁଲ କରିଛି କି କାହାକୁ ଧୋକା ଦେଇଛି, ତାହେଲେ ମୁଁ ଆପଣଙ୍କ ଆଗରେ ମୁଣ୍ଡ ନୁହେଁକି ଆପଣଙ୍କୁ କ୍ଷମା ମାଗିବା ପାଇଁ ରାଜି ଅଛି ମା। କିନ୍ତୁ ପ୍ଲିଜ ଆପଣ ମୋ ଛୁଆ ଦିଟାଙ୍କ ପାଖରୁ ତାଙ୍କ ଘର ପରିବାର, ଏମିତିକି ତାଙ୍କ ବାପାକୁ ଛଡ଼େଇ ନିଅନ୍ତୁନି।
ଆଦ୍ୟା, ଅନିକୁ ତୋ ପୁଅ କହିବା ବନ୍ଦ କର। ସେ ତୋ ପୁଅ ନୁହେଁ, ଅଂଶର ପୁଅ ସିଏ, ମୋ ନାତି ସିଏ। ତୋ ନାଁ ନେଇ ତା ସାଙ୍ଗରେ ସମ୍ପର୍କ ଯୋଡ଼ିବା ବନ୍ଦ କର। ତୋର କେବଳ ଗୋଟିଏ ଝିଅ ଆନ୍ୟା, ନା ତାର ଅଂଶ ସାଙ୍ଗରେ ସମ୍ପର୍କ ଅଛି ନା ଏ ପରିବାର ସାଙ୍ଗରେ। ସେଥିପାଇଁ ସବୁଠୁ ଭଲ ହବ ତୁ ବି ଭୁଲିଯା ତୋର ଏଇ ପରିବାରରେ ଜାଗା ଅଛି ବୋଲି। ତା ଛଡ଼ା ଯୋଉ ଭୁଲ ମୁଁ ଥରେ କରିସାରିଛି ତାକୁ ପୁଣି ଥରେ ଦୋହରେଇବାର ପ୍ରଶ୍ନ ହିଁ ଉଠୁନି।
ଆପଣ ଜଣେ ମା ହେଇ ଆଉ ଗୋଟେ ମାର କଷ୍ଟକୁ କେମିତି ବୁଝିପାରୁନାହାନ୍ତି ମା? ଆପଣ ଜାଣିଛନ୍ତି ଯେ ମା ମାନେ କଣ, ତାହେଲେ ଆପଣ ମୋ ମାର ମମତାର ଡାକକୁ କେମିତି ଅଣଦେଖା କରିପାରୁଛନ୍ତି ମା?
ବାସ୍ ଆଦ୍ୟା, ସବୁବେଳେ ଏମିତି ମା ମା ହବା ବନ୍ଦ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।